ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ସବୁଦିନ ପରି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ମାର୍ଚ୍ଚ ମାସ 2022 ମସିହା, ରବିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଆଜି ହେଉଛି ବିନାୟକ ଚତୁର୍ଥୀ ଏବଂ ଗୌରୀ ଗଣେଶ ଚତୁର୍ଥୀ। ଆଜି ଯେଉଁ ଏଇ ଯେଉଁ ଅଛି ଚତୁର୍ଥୀ ଅଛି, ବିନାୟକ ଚତୁର୍ଥୀ ଅଛି। ଆଜି ଯେଉଁମାନଙ୍କର କେତୁଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି ଏବଂ କେତୁ ଯେଉଁମାନଙ୍କର ବର୍ତ୍ତମାନ ଗୋଚରରେ ଯେଉଁ ଅଛନ୍ତି, ବିଛାରେ ଅଛନ୍ତି ବର୍ତ୍ତମାନ, ଯେଉଁମାନଙ୍କର ଯେଉଁ ଭାବ ହେଇଥିବ ନା କାହିଁକି, ସେଇ ଭାବରୁ ସେ ତାଙ୍କୁ ଡିଆଟାଚ୍ କରୁଥିବେ। ଏବଂ କେତୁଙ୍କର ଯେତେବେଳେ ଆସିଥାଏ, ସମୟ ଆସିଥାଏ, ତାଙ୍କର ଅଣ୍ଟାରୁ ପାଦ ଭିତରେ ଆଙ୍କେଲରେ ବିଶେଷ ଭାବରେ ଆଘାତ ଲାଗିଥାଏ, ସେଇ କାର୍ଯ୍ୟରୁ ଡିଆଟାଚ୍ ହେଇଥାନ୍ତି, ଏମିତି ବହୁତ କିଛି ହେଇଥାଏ। ସେଥିପାଇଁ ଆଜି ବିଶେଷ ଭାବରେ ଭଗବାନ ଗଣେଶଙ୍କୁ କ'ଣ କରନ୍ତୁ, ଅରଖ ଫୁଲ ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଓଁ ଗଂ ଗଣପତେ ନମ କହି ଅରଖ ଫୁଲ ଦିଅନ୍ତୁ, ଦୁବରେ ଚନ୍ଦନ ଲଗାଇକି ଦିଅନ୍ତୁ, ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଲଡ଼ୁ ପ୍ରସାଦ ରୂପରେ ଦିଅନ୍ତୁ ଏବଂ ଭଗବାନ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ଗଂ ଗଣପତେ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଏବଂ ଯେଉଁ ଲଡ଼ୁ ଯଦି ଆପଣ ପାରୁଛନ୍ତି, ବହୁତ ଅଧିକ ଲଡ଼ୁ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇକି ଏହାକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଏଇ ଯେଉଁ ଗୌରୀ ଗଣେଶ ଯେଉଁ ରହିଲେ, ବିନାୟକ ଚତୁର୍ଥୀ, ଦେଖିବେ ଏଇ ଚତୁର୍ଥୀର ଶୁଭଫଳ ଆପଣଙ୍କୁ ମିଳିବ, କେତୁଙ୍କର ଆଶୀର୍ବାଦ ମିଳିବ ଏବଂ ପ୍ରଭୁ ଭଗବାନ ଗଣେଶଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ଆପଣଙ୍କର ବହୁତ ଗୁଡ଼ିଏ ବାଧା ବିଘ୍ନ ଯାହା ଥିବ, ଆପଣଙ୍କର ବିଘ୍ନ ଏହା ଦୂର ହେଇଯିବ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତିଥି ହେଉଛି ଚତୁର୍ଥୀ, ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 4:21ରୁ 6ଟା ପର୍ଯ୍ୟନ୍ତ ଅଛି। ଅପରାହ୍ନ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଏ ସମୟରେ ଆପଣ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ଯଦି ଦେଖିବା ତେବେ ସକାଳ 6:06ରୁ 10ଟା ପର୍ଯ୍ୟନ୍ତ ଅଛି। ଇଏ ବହୁତ ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି ଏବଂ ମେଷ ରାଶିର ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ମୂଳା ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କ ମନ ଭିତରକୁ କିଛି ଗୋଟେ ଚିନ୍ତା ଆସିବ, ଯେଉଁଟାକି ଆପଣ ଭୁଲ ଗୋଟେ କିଛି କରିଥିବେ, ତାକୁ ଆଜି ରିଅଲାଇଜ୍ କରିବେ ନାଇଁ କି ଏଇଟା ହେଇଯାଇଥିଲେ ହେଇଥାନ୍ତା, ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା। ଏମିତି କିଛି ବହୁତ ଗୁଡ଼ାଏ ଜିନିଷ ଆପଣଙ୍କ ମନ ଭିତରକୁ ଆସିବ ଏବଂ ତାକୁ ଆପଣ ବହୁତ ରିଅଲାଇଜ୍ କରିବେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବ। ଭୂମିର କାରବାର ଯେ ଥିଲା, ଭୂମିର ବ୍ୟବସାୟ ବାଣିଜ୍ୟ ଯଦି ଆପଣ କରୁଥିଲେ, ସେଥିରେ ଆଜି ଆପଣ ଲାଭବାନ ରହିବେ। ମା ଆଜି ଆପଣଙ୍କୁ କେତେ ଗୁଡ଼ିଏ କାର୍ଯ୍ୟରେ ଆଜି ଆପଣଙ୍କୁ ଉତ୍ସାହିତ କରିବେ, ସପୋର୍ଟ ଦେବେ। କିଛି ଆପଣଙ୍କର ଆର୍ଥିକ ସମସ୍ୟା ବାଧା କିଛି ଥିଲା, ଏଥିରେ ମା ଆଜି ଆପଣଙ୍କୁ ସପୋର୍ଟ ଦେବେ। କୌଣସି ଜାଗାକୁ ଆପଣ ଦୂର ଜାଗାକୁ ଯାତ୍ରା କରିଛନ୍ତି, ସେ ରାସ୍ତା ବିଷୟରେ ଆପଣଙ୍କୁ କିଛି ଜଣା ନାହିଁ, ଆପଣଙ୍କର ମନ ଭିତରେ ଚିନ୍ତା ଥିବ କି କେମିତି ଭାବରେ ସେ ଜାଗାରେ ପହଞ୍ଚିବି। ଆପଣଙ୍କୁ କୌଣସି ଗୋଟେ ଡିଭାଇନ୍ ପାୱାର ହଉ ବା କାହା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର ଆଜି ଆଶୀର୍ବାଦ ମିଳିବ। ଆପଣଙ୍କର ସଙ୍କୋଚ ଚିନ୍ତା କରିବାର କିଛି ନାହିଁ। ଆପଣ ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ବହୁତ ଦୂର ଜାଗା ଏକାକୀ ଯାଇଛନ୍ତି, ସେ କ୍ଷେତ୍ରରେ ଆପଣ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କିଛି ଅସୁବିଧା ବା ବାଧା କଷ୍ଟ ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ଲଡୁ ପ୍ରସାଦ ରୂପରେ ଚଢ଼ାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ହେବାର ସମ୍ଭାବନା। କୌଣସି ଜିନିଷ ଆଜି ଆପଣଙ୍କର ହଜି ଯାଇପାରେ, ଚୋରି ହେଇଯାଇପାରେ। ପ୍ରତ୍ୟେକ ଜିନିଷକୁ ନିଜର ସାବଧାନ ଭିତରେ ରଖନ୍ତୁ। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। ଆଜି ନିଜର ଖୁସିକୁ କାହାରି ଆଗରେ ଯଦି କାର୍ଯ୍ୟ କିଛି ନ ହେଇଛି, ଖୁସି ଖବର ଆସିଛି, ଆଜି କାହାରି ଆଗରେ ଜଣାନ୍ତୁ ନାହିଁ, ଖୁସିରେ କାହାର ନଜର ଲାଗିଯିବ। ନିଜ ଖୁସି ଆଜି ନିଜ ଭିତରେ ହିଁ ଛୁପେଇକି ରଖନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁନି ଖୁସିକୁ ଯଦି ଘଟଣାଟା ନ ଘଟିଛି। ବିବାହର ପ୍ରସ୍ତାବ ଫାଇନାଲ ହେବାକୁ ଯାଉଥିବ, ଭାଙ୍ଗି ଯାଇପାରେ, ସମ୍ପର୍କରେ କିଛି ବାଧା ଆସିଯାଇପାରେ। ଖୁସି ଖବର ଯେମିତି ଆପଣ ଲାଗିବ କି ଆପଣଙ୍କର ଭାଗ୍ୟକୁ କାହାର ନଜର ଲାଗିଗଲା କି, ଆପଣଙ୍କର ଖୁସିକୁ ଛଡ଼େଇ ନେଇଗଲା କି, ଏମିତି କିଛି ଅନୁଭବ କରିବେ। ଭାଇ ଭଉଣୀଙ୍କ ସହିତ କିଛି ସମ୍ପର୍କରେ ତିକ୍ତତା ଆସିପାରେ।
ଆପଣଙ୍କର କଲିଗମାନଙ୍କ ସହିତ ବାଲାନ୍ସରେ ସମ୍ପର୍କକୁ ଠିକ୍ ବାଲାନ୍ସ କରିକି ରଖନ୍ତୁ, ନହେଲେ କିଛି ବାଧା ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରରେ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ ଖୁସି ବହୁତ ଆସିବ। ଅନେକ ଦିଗରେ ଆପଣ ଆଜି ହାତ ରଖିବେ, ନୂଆ କାର୍ଯ୍ୟ କରିବା ପାଇଁ ସେଥିରେ ହାତ ଦେବେ, କରିବେ ମଧ୍ୟ ନୂଆ କାର୍ଯ୍ୟ, କିଛି ନୂଆ ସେଟଅପ୍ ଆରମ୍ଭ କରିପାରନ୍ତି। ଲୋକ ବଳ, ଧନ ବଳ, ମନ ବଳ, ସବୁ କିଛି ଯଶ ଖ୍ୟାତି, ଆଜି ସବୁ ଜିନିଷ ଭରପୁର ଆପଣଙ୍କୁ ମିଳିବ। ଖୁସି ତ ବହୁତ ହେବେ ଆପଣ, ଅର୍ଥ ଆସିବ, କୌଣସି ଏକ ନୂଆ ପ୍ରୋଜେକ୍ଟ କିଛି ଆରମ୍ଭ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ କଥାବାର୍ତ୍ତା, ଫୋନରେ କଣ୍ଟାକ୍ଟ, କିଛି ଗୋଟେ ଏମିତି ଘଟଣା ଘଟିବ ଯେଉଁଥିରେ କି ଆପଣଙ୍କର ଖୁସି ଦୁଇ ଗୁଣା ବଢ଼ିଯିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଲୋକ ସମ୍ପର୍କ ବଢ଼ିବ। କୌଣସି ଜାଗାରେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। ଯଦି ଆପଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗାଇଥିଲେ ସେଥିରେ ଆପଣ ବହୁତ ପ୍ରଚୁର ଲାଭବାନ ହେବେ। ବ୍ୟବସାୟରୁ ଆପଣଙ୍କର ଖର୍ଚ୍ଚ ଆଜି ବହୁତ କମ୍। ସବୁବେଳେ କହିଥାଏ ନା ବ୍ୟୟ ଅଛି, ଆଜି ଆପଣଙ୍କର ଆୟ ଅଧିକ ଅଛି। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଖୁସି ବହୁତ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ହଠାତ୍ କୌଣସି ର କିଛି ଗୋଟେ ଅଫର୍ ଆପଣଙ୍କ ପାଖକୁ ଆସିପାରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି କାର୍ଯ୍ୟର ବ୍ୟସ୍ତତା ଭିତରେ ଆପଣ ରହିବେ। ଯଦି ଆପଣ ଡକ୍ଟର ଅଛନ୍ତି, ରୋଗୀ ସେବା କରୁଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ରୋଗୀଙ୍କର ସେବା କରୁଛନ୍ତି, ଆଜି ଆପଣଙ୍କ ଦ୍ୱାରା କୌଣସି ଅସ୍ତ୍ରୋପଚାର ଆପଣ କରୁଛନ୍ତି ବା କୌଣସି ସେବା କାର୍ଯ୍ୟ କରୁଛନ୍ତି, ଗୋଟେ ବଡ଼ କିଛି ଗୋଟେ ଅପରେସନ୍ କରୁଛନ୍ତି, ସେଥିରେ ଆଜି ଆପଣ ପୁରା ସକ୍ସେସ୍ ହେବେ। ରୋଗୀକୁ ଆଜି ଆପଣ ଯେମିତି ଭଗବାନ ଭଳି ମାନିବେ ରୋଗୀ, ଏମିତି ଭାବରେ ଆପଣଙ୍କୁ ଆଜି ଭଲ ପାଇବା ମିଳିବ, ସମ୍ମାନ ମିଳିବ, ନାମ ଯଶ ଖ୍ୟାତି। ଯଦି ଆପଣ ଡକ୍ଟର ଅଛନ୍ତି, ଆଜି ଆପଣଙ୍କର କର୍ମ ଦ୍ୱାରା ଆପଣ ରୋଗୀଙ୍କୁ ହିଁ ପୁରା ଠିକ୍ କରିନେବେ, ସେମିତି କିଛି ରହିଛି ଆଜିର ଦିନରେ। କାର୍ଯ୍ୟର ବ୍ୟସ୍ତତା ବହୁତ ରହିବ ଆପଣଙ୍କ ପାଇଁ। ମାଙ୍କ ସହିତ ବହୁତ ଖୁସି ବାଣ୍ଟିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଆପଣଙ୍କର ପସନ୍ଦର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖୁସି ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ, ଘରୁ ହିଁ ଆପଣଙ୍କର ଖୁସି ଆପଣ ଆଜି ବହୁତ ଅଧିକ ମାତ୍ରାରେ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ଆଜି ମେଡ଼ିସିନ ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଆଧ୍ୟାତ୍ମିକ ଦିଗର ଯେଉଁ ଗୁରୁ ଅଛନ୍ତି ତାଙ୍କଠାରୁ ଆପଣଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣ ଆଧ୍ୟାତ୍ମିକ ଦିଗରେ ରୁଚି ରଖିଛନ୍ତି ବା ଆପଣ କୌଣସି ଗୁରୁ ଜ୍ଞାନ ପାଇବାକୁ ଚାହୁଁଛନ୍ତି ଗୁରୁଙ୍କ ଠାରୁ, ବା ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କର ରୁଚି ରହିଛି, ବାସ୍ତୁଶାସ୍ତ୍ର, ଆପଣଙ୍କର କୌଣସି ଆଧ୍ୟାତ୍ମିକ ଦିଗରେ ମଧ୍ୟ ରୁଚି ରହିଛି, ପୂଜା ପାଠ, ମନ୍ତ୍ର ଜପ ତପ, ଏଥିରେ ଯଦି ଆପଣ ସାଧନା କରୁଛନ୍ତି ଏ ସିଦ୍ଧି ଲାଭ କରିବେ। ବହୁତ କିଛି ନୂଆ ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଯେମିତି ଆପଣଙ୍କର ହାତ ମୁଠାରେ, ବହୁତ ଅପସନ୍ ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେନି, କେଉଁଟା କରିବେ, କେଉଁଟା ଆପଣଙ୍କ ପାଇଁ ଠିକ୍ ରହିବ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ହିଁ ଆଜି ନିର୍ଭର କରୁଛି ଆପଣ କେଉଁଟା କରିବେ, କେଉଁଟା କରିବେନି। ପୂଜା ପାଠରେ ମନ ବହୁତ ଲାଗି ରହିବ। ବିଦେଶରୁ ଆଜି ଆପଣଙ୍କ ପାଖକୁ କିଛି ଖୁସି ଖବର ନିହାତି ଭାବରେ ଆସିବ। ବିଦେଶରୁ ଖୁସିରେ ଆପଣ ଖୁସି ତ ବହୁତ ହେବେ। ଆପଣଙ୍କର ପାସପୋର୍ଟ ଭିଜା ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଆପଣ ଗୁଡ଼ ଦକ୍ଷିଣ ଦିଗରେ ରଖି ଯାତ୍ରା ଆରମ୍ଭ କରନ୍ତୁ ଯୁଆଡ଼େ ଯାଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ଗଡ଼ବଡ଼ ଦେଖାଦେଇପାରେ। ଅଚାନକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମାନସିକ ଚିନ୍ତା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଠକି ଦେଇପାରନ୍ତି। ଆପଣଙ୍କର ପଛରେ କେହି ଆପଣଙ୍କୁ ଷଡ଼ଯନ୍ତ୍ର ଆପଣଙ୍କ ଉପରେ କରିପାରନ୍ତି। ଲଭ୍ ଲାଇଫ୍ରେ ତୃତୀୟ ନୟନକୁ ଖୋଲା ରଖିଥିବେ। ଅତି ଅନ୍ଧ ଭାବରେ ଭଲ ପାଇବା, ଯାହାକୁ ଭଲ ଯଦି ପାଉଛନ୍ତି, ଅନ୍ଧ ଭାବରେ ଯଦି ବିଶ୍ୱାସ କରୁଥିଲେ, ଆଜି ତାର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଆଜି ଆପଣ କିଛି ଗଲତି ବା ଛୁପା ହେଇଥିବା ଜିନିଷ ଯେଉଁଟାକି ଆପଣଙ୍କ ଉପରେ ପରଦା ରଖାଯାଇଥିଲା, ଆପଣ ସେ ପର୍ଦ୍ଦା ଆଜି ଆପଣଙ୍କର ହଟିଯିବ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆଜି କିଛି କେହି କଷ୍ଟ ଦେଇପାରନ୍ତି। ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ଚିନ୍ତା ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୁଜୁରାତି ଏବଂ ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଓଁ ଗଂ ଗଣପତେ ନମଃ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆପଣଙ୍କର ଜୀବନରେ ଆଜି ଏକ ଖୁସି ଆସିବ। ଯେଉଁମାନଙ୍କର ବିବାହଘର ହୋଇନି, ବିବାହଘର ପ୍ରସ୍ତାବ ଆସିପାରେ। ଯଦି ଆପଣ ଯେଉଁଠି ଜବ୍ କରିଛନ୍ତି, ଯଦି କର୍ମକ୍ଷେତ୍ରରେ ଆପଣ ଗୋଟେ ପାର୍ଟନର ଚଏସ୍ କରିଛନ୍ତି ଏବଂ ତାକୁ ନେଇ ଯଦି କିଛି ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିବ ଏବଂ ସେଇ ଜାଗାରେ ଆପଣଙ୍କର ବିବାହଘର ହେବା ପାଇଁ ଯେଉଁମାନେ ବିରୋଧ କରିଥିଲେ ସେମାନେ ରାଜି ହେଇଯାଇପାରନ୍ତି। ସିମେଣ୍ଟ ଇଟା ହଉ ବା ଲାଲ ଇଟା ହଉ, ଯେଉଁ ଇଟାର ବ୍ୟବସାୟ ଥିଲା ସେମାନଙ୍କ ପାଇଁ ଆୟ ଆଜି ବହୁତ ଭଲ ଆସିବ, ବିଜନେସ୍ ବହୁତ ଭଲ ହେବ। କିଛି ନୂଆ କାର୍ଯ୍ୟ କରିବେ। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ସେକେଣ୍ଡ ହାଫ୍ରେ କିଛି ମତଭେଦ ଦେଖାଦେଇପାରେ। କୌଣସି ଘରୁ କିଛି ଜିନିଷ ଆପଣଙ୍କର ମିଛ ବାହାନାରେ ହଉ ବା ଏମିତି କିଛି ଚୋରି ଭଳି ହଉ, କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି ଚୋରି ହେଇଯିବା, ହଜିବା ନୁହେଁ, ଚୋରି ହେଇଯାଉ, କିଛି ମିଛ କହି ବା ଆପଣଙ୍କର ମନକୁ କେମିତି ଚେଞ୍ଜ କରି କେହି କିଛି ଆପଣଙ୍କଠୁ ଜିନିଷ ହଡ଼ପ କରିପାରନ୍ତି, ସେଥିପ୍ରତି ଆପଣ ସାବଧାନ ରହିବେ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଆହୁରି ଭଲ ରଖିବା ପାଇଁ ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କ ମନ ଚଳଚଞ୍ଚଳ ରହିବ, ରାଗ ମନ ଭିତରେ ବହୁତ ଆସିବ, ଟେନସନରେ ରହିବେ, କିନ୍ତୁ ସାହସ ବହୁତ ଆସିବ କି ନାଇଁ ମୁଁ ଏ କାର୍ଯ୍ୟ କରିନେବି। କେହି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, କୌଣସି ଲିଗାଲ ସମସ୍ୟାରେ ଫସି ଯାଇପାରନ୍ତି। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, କାହା ସହିତ କଳି ଝଗଡ଼ା ଠାରୁ ନିଜକୁ ଆଭଏଡ଼ କରିନିଅନ୍ତୁ, ନିଜର କାମରେ ହିଁ ମତଲବ ରଖନ୍ତୁ। କୌଣସି କାର୍ଯ୍ୟକୁ ଆଜି ଶତ୍ରୁମାନେ ଚାହିଁଥିବେ ଆପଣ କୌଣସି କାର୍ଯ୍ୟକୁ ଭୁଲ କରୁଛନ୍ତି ତାକୁ ଅନ୍ୟର ସାମ୍ନାକୁ ଆଣିବା ପାଇଁ, ସେଇଭଳି ଭାବରେ ଆପଣ ସତର୍କ ରହିବାଟା ହିଁ ଠିକ୍ ରହିବ। ନିଜକୁ ସଜାଗ କରିକି ରଖନ୍ତୁ, ନିଜକୁ ଜାଗ୍ରତ କରିକି ରଖନ୍ତୁ, ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି କାହା ଉପରେ ରିଭେଞ୍ଜ ନେବାର ମୁଡ୍ ରଖନ୍ତୁ ନାହିଁ। ଆପଣ କୌଣସି ଜାଗାରେ ହାରି ଯାଇପାରନ୍ତି। ସମୟ ଦେଖିକି ଯାହା କରିବେ, କିନ୍ତୁ ଆଜି ନୀରବ ରହିଯାଆନ୍ତୁ। କାହା ବାହାନରେ ଯାତ୍ରା କରନ୍ତୁ ନାହିଁ, ଅଯଥା ଗପ କାହା ସହିତ କରନ୍ତୁ ନାହିଁ, ନିଜର କାର୍ଯ୍ୟ ଉପରେ ହିଁ ଆଜି ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ା ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗଣେଶ ଭଗବାନଙ୍କୁ କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁ ରାଶି, ଆଜି ଆପଣଙ୍କ ପାଖକୁ ଖୁସି ଫେରିବ। ସନ୍ତାନ ଖୁସି, ଅର୍ଥର ଖୁସି, ମାନସମ୍ମାନର ଖୁସି, ପ୍ରସିଦ୍ଧିର ଖୁସି, ଏକ୍ଜାମର ଖୁସି, ସବୁ କିଛି ଖୁସି ଆପଣଙ୍କ ସହିତ ଆଜି ଅଛି। ଅନେକ ଦିନର କିଛି ଟେନସନ୍, କିଛି କଷ୍ଟ ଥିଲା, ଦୂର ହେଇଯିବ, ଖୁସି ଫେରିବ, ସୁଖ ଶାନ୍ତି ଏ ସବୁ ବୈଭବ ସବୁ ଆପଣଙ୍କ ପାଖକୁ ଆସିବ। ପ୍ରକୃତିର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ଜାଗାକୁ ଆଜି ଆପଣ ବୁଲାବୁଲି କରିବାକୁ ଯିବେ, ବାହାରକୁ ଯିବେ, ପିକନିକ୍, ହୋଟେଲ, ଭଲ ଖାଇବା, ଭଲ ପିନ୍ଧିବା, ଏସବୁ କିଛି ଆପଣଙ୍କୁ ଆଜି ଅପେକ୍ଷା କରିଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, ତାପରେ ପୂଜା କରିବେ। ଏ ବହୁତ ପ୍ରଥମେ ହଳଦୀ ଜଳରେ ଆଜି ସ୍ନାନ କରିବା ନିହାତି ଜରୁରୀ, ବହୁତ ଆଶୀର୍ବାଦ ମିଳିବ ଆପଣଙ୍କୁ। ମକର ରାଶି, ଆଜି ଆପଣଙ୍କର ଶାଶୁ ବା ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। କୌଣସି ସ୍ୱାସ୍ଥ୍ୟର ସମସ୍ୟା ପାର୍ଟନରଙ୍କର ଦେଖାଇ ଦେଇପାରେ। ପରର ଘରର କଥାକୁ ନେଇ ନିଜ ଘରକୁ କଳି ଯେମିତି ନ ଆସେ ସେ ପ୍ରତି ସାବଧାନ ରୁହନ୍ତୁ। କାହାର ବାହାନରେ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ, ଟ୍ରାଫିକ୍ର ନିୟମ ମାନନ୍ତୁ। ଜିଦି କରି ଆଜି କୌଣସି ପ୍ରକାରର ଭୂମି କାର୍ଯ୍ୟରେ ହସ୍ତକ୍ଷେପ ନ କରିବାଟା ଠିକ୍ ରହିବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ। IT କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କିଛି ଜବ୍ ସେକ୍ଟର ଚେଞ୍ଜ କରିପାରନ୍ତି, କମ୍ପାନୀ ଚେଞ୍ଜ କରିପାରନ୍ତି, ପ୍ରୋଜେକ୍ଟ କାମ କିଛି ନୂଆ ହାତକୁ ଆସିବ। ଯଦି ଆପଣ ଫିନାନ୍ସ ସେକ୍ଟରରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ଓಂ ଗଂ ଗଣପତି ନାମ ଜପ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ।
ଫୋନରେ ବହୁତ ଗପସପ କରିବେ, ଫୋନରେ ବହୁତ କଥା ହେବେ। ଆଜି ଆପଣଙ୍କର ନୂଆ ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଯାତ୍ରା କରିବେ, କିନ୍ତୁ ଛୋଟ ପିଲାମାନଙ୍କୁ ଅଗ୍ନି ପ୍ରତି ଆପଣ ଦୂରେଇ ରଖିବେ। ଗରମ ଜିନିଷ, ଅଗ୍ନି, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ ଏସବୁଠାରୁ ଛୋଟ ପିଲାମାନଙ୍କୁ ଦୂରେଇ ରଖିବାଟା ବହୁତ ଭଲ ରହିବ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଆପଣ ଧୀରେ ସୁସ୍ଥେ ରଖନ୍ତୁ, କିଛି କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। କଳି ଝଗଡ଼ା ହେବାର ସମ୍ଭାବନା ବହୁତ ରହିଛି। ମଥାରେ କିଛି ଆଘାତ ଲାଗିପାରେ ବା ଆପଣଙ୍କର ମୁଣ୍ଡ, ବ୍ଲଡ଼ ପ୍ରେସର ସମସ୍ୟା ଥିଲେ କିଛି ସମସ୍ୟା ଦେଖାଦେଇପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବର୍ଡ଼ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଜବ୍, ନୂଆ କାର୍ଯ୍ୟ, ନୂଆ ଖୁସି ଏମାନଙ୍କୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ସୁନ୍ଦର ଗୀତ ଯଦି ଗାଉଥିବେ, ନିହାତି ଭାବରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ମାନ ମିଳିବ, କିଛି ଉପହାର ଉପରେ କିଛି ମିଳିପାରେ ଯଦି ଆପଣ ଗୀତ ଗାଉଛନ୍ତି। କଳା କ୍ଷେତ୍ରରେ ଯଦି ଅଛନ୍ତି, ଗୀତ, କୌଣସି ପଟ୍ଟଚିତ୍ର କରିବା, ପେଣ୍ଟିଂ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ୟୁଟ୍ୟୁବରେ ବହୁତ ଭିଡ଼ିଓ ପକାଉଛନ୍ତି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏଥିରେ ସମ୍ମାନ, ଭଲ ପାଇବା, ଅର୍ଥ ମଧ୍ୟ ଆପଣଙ୍କୁ କେହି ଆଜି ଅଟକେଇ ପାରିବେନି। ଖାଦ୍ୟରେ କିଛି କଷ୍ଟ ରହିଛି। ପସନ୍ଦର ଖାଦ୍ୟ ଆପଣ ବନେଇ ଅନ୍ୟକୁ ଖୁଆଇବେ, ନିଜେ ଖାଇବାର କଷ୍ଟ ରହିଛି, ଖାଦ୍ୟ କଷ୍ଟ ରହିଛି। ଆପଣଙ୍କୁ ସନ୍ତାନମାନଙ୍କ ଠାରୁ ଆଜି କିଛି ସମସ୍ୟା ଥିବ, କିଛି ଗୋଟେ ଅର୍ଥର ବହୁତ ବଡ଼ ସମସ୍ୟା ଅଛି, ସନ୍ତାନମାନଙ୍କ ଦ୍ୱାରା କୋଉ ବାଟେ ଏ ସମସ୍ୟା ଦୂର ହେଇଯିବ। ଆପଣଙ୍କ ପାଖକୁ ଅର୍ଥ ତ ନିହାତି ଭାବରେ ଆସିବ। ଲଭ୍ ଲାଇଫରେ କିଛି ଝଗଡ଼ା ହେଇପାରେ, ସନ୍ଦେହ ଉପୁଜିପାରେ ମନ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ତ ଅରଖ ଫୁଲରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।